ନା ବାବୁ ଭାଇ ଫ୍ୟାନ୍କୁ ବି ସେଇଟା କୁହାହଉଛି, ଅନୁଭବ ଭାଇ ଫ୍ୟାନ୍କୁ ବି ସେଇଟା କୁହାହଉଛି, ଅରିନ୍ଦମ ଭାଇ ଫ୍ୟାନ୍ ମାନଙ୍କୁ ବି ସେଇଟା କୁହାହଉଛି। ମୁଁ ଏବେ ଗୋଟେ କାଲି କି ପରଦିନ ଗୋଟେ ଫଟୋ ଦେଖିଲି, ଚାରି ଜଣଙ୍କ ଫଟୋ ଲଗା ହେଇଛି, ସବୁ ପ୍ୟାକ୍ସ ଦେଖିକି ଠିଆ କରିଛନ୍ତି। ବଟ୍ ସେମାନେ ଗୋଟେ ଗୋଟେ ଫିଲ୍ମରେ କରନ୍ତି ଆଉ ସେମାନେ ଗୋଟେ ଗୋଟେ ଫିଲ୍ମରେ କରିବା ପାଇଁ ଚେଷ୍ଟା କରନ୍ତି।
ତାମାନେ ଆମେ କହିପାରିବା ଯେ ଜଗତରେ ପାଇବୁନି ଏମିତି ଠାକୁରଟିଏ। ୟା ପରେ ଲୋକ କହିବାକୁ ମୁଁ ଭାବୁଛି ବୋଧେ ବୋଧ କରିବେନି ଆଉ ଜଗତରେ ପାଇବୁନି ଏମିତି ଚଳଚ୍ଚିତ୍ରଟିଏ।
ଏମିତି ଚଳଚ୍ଚିତ୍ରଟିଏ। ବହୁତ ବଢିଆ କଥାଟା କହିଲେ କୃଷ୍ଣା, ଆଉ ବହୁତ ଭଲ ଜିନିଷଟି କହିଲେ। ଆଉ ଏଇ ଜିନିଷଟି ହିଁ ରହିବ। ଆଉ ଏଇ ଯୋଉ ଗୀତଟା ଆପଣ କହିଲେ, ଏଇ ଗୀତଟା ବି ଏ ସିନେମାରେ ଅଛି। ଏଇ ଗୀତଟା ବି ଆପଣଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା, ଏଇ ଗୀତରେ ଜ୍ୟୋତିକୁ ଦେଖିବାକୁ ମିଳିବ?
ଏଇ ଗୀତରେ ସମସ୍ତଙ୍କୁ ଦେଖିବାକୁ ମିଳିବ। ଏଇଥିରେ ମୁଁ କହିଲି ଏଇଟା ଠାକୁରଙ୍କ ଗୀତ, ଏଇଟା କୋଉ ମାନେ ଆମର ଆଜିକା ଷ୍ଟୋରି ନୁହଁ। ତ ଏଇଟା ହେଇନି କି ଗୋଟେ ହିରୋ ହିରୋଇନ ନାଚିଦେଲେ ଗୋଟେ ଇଏ ନାହିଁ ନା, ଏଇଟା ପୁରା ଠାକୁରଙ୍କ ଉପରେ ଷ୍ଟୋରି ହେଇଛି। ଆଉ ଆପଣ ବିଲିଭ କରିବେନି, ଆପଣ ଗୋଟେ ଗୋଟେ ସର୍ଟ ଦେଖିବେ, ଏଇଟା ସତରେ ଠାକୁର ହେଇଛନ୍ତି। ପୁରୀ ମନ୍ଦିର ଯେମିତି ସେଟ୍ ରେଡି ହେଇଛି, ସେଟ୍ ତିଆରି ହେଇଛି। ମୁଁ ଏଇଟା ତ କ୍ଲିପ୍ ଗୁରା ଦେଇପାରିବିନି ଆପଣମାନଙ୍କୁ, ଆପଣମାନେ ଯେବେ ବି ଟିଜର ଟ୍ରେଲର ଆସିବ ଆପଣମାନେ ନିଜେ ଦେଖିବେ। ବଟ୍ ସତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଛନ୍ତି। ଆଉ ସେଇଟା ଯେତେବେଳେ ଦେଖିଦେବେ ଆପଣ ନା, ଆପଣଙ୍କ ମନ ଖୁସି ହେଇଯିବ କି ଯାହା ହଉ କି ଏମିତି ସିନେମାଟି ହଉଛି। ଆଉ ପୁରୀ ମନ୍ଦିର ଭିତରେ ଆମର ତ ପୁରୀରେ କେବେ ବି ଆମେ ତା ଭିତରୁ ଫୋନ୍ ୟା କ୍ୟାମେରା କିଛି ନେଇପାରୁନା, ବଟ୍ ଏଇ ଫିଲ୍ମ ଦେଖିବେ, ଆପଣଙ୍କୁ ଲାଗିବ କି ଆମେ ପୁରୀ ମନ୍ଦିର ଭିତରେ ସୁଟ୍ କରୁଛୁ। ଭିଏଫଏକ୍ସ ଏମିତି ହେଇଛି। ଆଉ thanks two VFX team କହିବି, ଯୋଉଟା ମୁମ୍ବାଇରୁ ଆସିଛନ୍ତି। ସେମାନେ ରହୁଛନ୍ତି ପୁରା ଏଇଠି ରହିକି ସେମାନେ ଭିଏଫଏକ୍ସ ଦେଖୁଛନ୍ତି, ଆଗେ ସର୍ଟ ଦେଖୁଛନ୍ତି, ତାପରେ କରୁଛନ୍ତି। ଆଉ ମୋର ଆଶା କି ଯେବେ ବି ଆସିବ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମର ଆଶା, ଆମ ପ୍ରୟାସ, ଆଉ ଭଗବାନ ଆମକୁ ଅଲରେଡି ଆଶୀର୍ବାଦ ଦେଇସାରିଲେଣି। ଏ ସିନେମାଟି ଆମର ଆରମ୍ଭ ହେଇସାରିଲାଣି। ଆଉ ଖାଲି ଆପଣମାନଙ୍କ ଆଶୀର୍ବାଦ ଥାଉ କି ଯେବେ ବି ଦୁନିଆରେ ରିଲିଜ ହଉ। ଆଉ ମୁଁ ଆଉ ଗୋଟେ କଥା କହିବି, ବିନି ବାପା ମୋତେ ବହୁତ ଭଲ କଥା କହିଥିଲେ। ମୁଁ ଏଇଟା ପଇସା ଆଶାରେ କରୁନି କି ମୁଁ ଯେତିକି ଖର୍ଚ୍ଚ କରିବି, ମୁଁ ଯେମିତି ବିଗ୍ ବଜେଟ୍ କହିଲି କି ବହୁତ ବଜେଟ୍ ଖର୍ଚ୍ଚ ହେଉଛି ଏଥିରେ, କହିଲେ ମୁଁ ପଇସା ଆଶାରେ କରୁନି, ମୋର ପୁରା ଧନ ସମ୍ପତ୍ତି ସବୁ ପଳଉ, ମୁଁ ଏଇ ଆଶାରେ କରୁନି। ମୁଁ ଚାହୁଁଛି ଏଇ ସିନେମାଟି, ଆମ ନବକଳେବର ସିନେମାଟି ପୁରା ଦୁନିଆ ସାରା ଲୋକ ଦେଖନ୍ତୁ। ଆଉ ଦୁନିଆ ସାରା ଲୋକ ଦେଖନ୍ତି, ପଇସା ଦିଅନ୍ତୁ ନ ଦିଅନ୍ତୁ, ମୋତେ ସେଥିରେ କିଛି ଫରକ ପଡୁନି। ଲୋକ ଦେଖନ୍ତୁ ଆଉ ଲୋକ ଦେଖିକି ଖୁସି ହେଇକି ଯାଆନ୍ତୁ କି ଆମ ଓଡ଼ିଶା ଏତେ ଉଚ୍ଚରେ ଅଛି।
ଆଚ୍ଛା ଜ୍ୟୋତି, ଆମେ ଦେଖିଥିଲୁ ଯେତେବେଳେ ମାନେ ମଞ୍ଚ ଉପରେ ଲାଇଭ ପରଫର୍ମାନ୍ସ ଚାଲିଥାଏ, ଦର୍ଶକ ବାହାରିକି ଆସନ୍ତି, ସେତେବେଳେ ଲୋକଙ୍କ ମାନେ ଦର୍ଶକଙ୍କ ଆଖିରୁ ମାନେ ଲୁହ ବି ଆମେ ଦେଖିଛୁ। କିନ୍ତୁ ତାପରେ ବି ଏ ଗୀତ ଏତେ ମାତ୍ରାରେ ଭାଇରାଲ ଥିଲା, ମାନେ ଯେତେବେଳେ ଆମେ କାନରେ ମାନେ ହେଡଫୋନ ଦେଇକି ବି ଶୁଣୁ, ରୁମ ଟାଙ୍କୁରି ଯାଏ। ସେଠି ବି ରୁମ ଟାଙ୍କୁରୁଥିଲା, ମାନେ ତାପରେ ବି ରୁମ ଟାଙ୍କୁରିବା ଛାଡିଲାନି। କିନ୍ତୁ ଏହି ଫିଲ୍ମରେ ସେମିତି କିଛି ମାନେ ରହିବ ଯେ ମାନେ ଫିଲ୍ମଟା ଯାକ ହିଁ ରୁମ ଟାଙ୍କୁରି ଯିବ?
ଏଥିରେ ଖାଲି ରୁମ ଟାଙ୍କୁରୁଥିଲା, ଏଥିରେ ଆପଣ ଠିଆ ହେଇକି ଫିଲ୍ମଟି ଦେଖିବେ, ସିଟ୍ରୁ ଠିଆ ହେଇଯିବେ। କାହିଁକି ନା ମୁନା ହିଁ ଯାହା କରିଛନ୍ତି ସେ ଗୀତରେ, ଆପଣମାନେ କେବେ ଭାବି ପାରିବେନି କି। ଆଉ ମୁନାଇଙ୍କର ଯୋଉ ଗେଟଅପ୍, ଯୋଉ କ୍ୟାରେକ୍ଟର, ଆଉ ସେ ଯୋଉ ଲାଷ୍ଟ ଯୋଉ ସ୍ଥାପିତ ହେଇଛି ଠାକୁର, ମାନେ ମୁଁ, ଶିବାନୀ, ଆମମାନେ ଯୋଉ ଠିଆ ହେଇଛୁ ଆଉ ସେ ଗୀତଟା ଗୁଆ ହଉଛି, ଆଉ ତାପରେ ସେ ଯୋଉ ଜିନିଷଟି କଳା ପାହାଡ଼ ଯେତେବେଳେ ମରୁଛି, ଆପଣମାନେ ସେଇଟା ଦେଖିକି ମୁଁ ତ କାନ୍ଦି ପକେଇଥିଲି ଆକ୍ଚୁଆଲି। ମାନେ ମୁଁ କହିବି କି ଯିଏ ଜଗନ୍ନାଥକୁ ବହୁତ ଭଲ ପାଏ, ଭିତରୁ ଭଲ ପାଏ, ହୃଦୟରୁ ଭଲ ପାଏ ନା, ସେ ନିଶ୍ଚୟ କାନ୍ଦି ପକେଇବ। ଆଉ ଏଇ ନାଁରୁ ହିଁ ସେମାନେ ପଳେଇ ଆସିବେ ସିନେମା ଦେଖିବାକୁ। ସେ କାନ୍ଦିକି ହିଁ ଯିବ ଆଉ ସେତିକି କହିବ କି ଜଗା ଆମ ପାଇଁ ଏତେ ଜିନିଷ କରିଦେଇଛନ୍ତି, ଯୋଉ ଜିନିଷଟି ଆମେ ମଣିଷମାନେ ସେଟା ଖରାପ କରିଦଉଛୁ। ଆଉ ସେ ମଣିଷମାନେ ହିଁ ମାନେ ଫାଟ ସୃଷ୍ଟି କରିଦଉଛନ୍ତି କି ଇଏ ଏମିତି, ସିଏ ସେମିତି। ବଟ୍ ଜଗା ଆମକୁ ସବୁ ଦେଇକି ଯାଇଛନ୍ତି, ଆମେ ଯଦି ତାକୁ ଭଲସେ ରଖିବା, ସବୁ ଜିନିଷ ଭଲରେ ରହିବ।
ଯେତେବେଳେ ଆମେ ଦେଖିଛୁ ବହୁ ବର୍ଷ ତଳେ ଗୋଟେ ଏଇ ଟାଇପର ମୁଭି ଆସିଥିଲା, ଜଗନ୍ନାଥଙ୍କ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରକୁ ଆଧାରିତ କରିକି, ସେଥିରେ ଲକ୍ଷ୍ମୀ ମା ବି ଥିଲେ, ଜଗନ୍ନାଥ ବି ଥିଲେ, ବଳଭଦ୍ର, ମାନେ ଏଇ ଟାଇପର କ୍ୟାରେକ୍ଟରରେ ଶ୍ରୀତମ ଦାସକୁ ଦେଖିବାକୁ ମିଳିଥିଲା।
ଆଚ୍ଛା, ପିଣ୍ଟୁ ଦା, ହଁ, ଏଇଟା
ସେଇ ସିନେମାଟି ୱାର୍ଲଡ ୱାଇଡ ଭଲ ମାନେ କ୍ଲିକ୍ କରିଥିଲା। ତ ଏଇଟା ସେଇ ଟାଇପର କିଛି ମାନେ ୱାର୍ଲଡ ୱାଇଡ ବେସରେ ମାନେ ହବାକୁ ଯାଉଛି ସେମିତି କିଛି ଆମେ କହିପାରିବା?
ସେମାନେ ବହୁତ ବଡ ଆର୍ଟିଷ୍ଟ, ସେମାନେ ଦିଗ୍ଗଜ ଆର୍ଟିଷ୍ଟ। ତାଙ୍କ ଭଳିଆ ଆମେ କରିପାରୁଛୁ କି ନାହିଁ ମୁଁ ଜାଣିନି, ବଟ୍ ସେମାନେ ବହୁତ ଭଲସେ କରିଥିଲେ ଆଉ ସେମାନଙ୍କୁ ବହୁତ ଭଲ ପାଇବା ମିଳିଥିଲା। ଆଜି ଯାଙ୍କେ ବି ଶ୍ରୀତମ ଦାଙ୍କୁ ଯୋଉ କଣ ଶ୍ରୀତମ ଦାଙ୍କୁ ସେତିକି ଇଜ୍ଜତ ମିଳେ। ଯେତେବେଳେ ଶ୍ରୀତମ ଦାଙ୍କର, ଆପଣମାନେ ଜାଣିଥିବେ ସେ ନ୍ୟୁଜଟା, ଯେବେ ତାଙ୍କର ଘୋଡ଼ାରେ ପଡ଼ିକି ହାତ ଭାଙ୍ଗିଗଲା, ଆପଣ ବିଲିଭ କରିବେନି, ତାଙ୍କ ପାଇଁ ଦର୍ଶକମାନେ ପୂଜା କରିଛନ୍ତି କି ଶ୍ରୀତମ ଦା ଭଲ ହେଇଯାଆନ୍ତୁ। ସେ ଭିଡ଼ିଓଟା ସେ କେବେ ମିଡ଼ିଆକୁ ଦେଇନାହାନ୍ତି, ସେଇଟା ତାଙ୍କର ବଡ଼ପନ। ସେ କେବେ ବି ଦେଖେଇ ହୁଅନ୍ତିନି କି ମୁଁ ମୋ ପାଇଁ ଏମିତି ପୂଜା କରୁଛନ୍ତି, ସେମିତି କରୁଛନ୍ତି। ପରେ ଆପଣ ବିଲିଭ କରିବେନି, ସେ ଆସିଲେ, ଏବେ ବି ହାତ ଭାଙ୍ଗିଛି ତାଙ୍କର, ସେ ସୁଟିଂ କରୁଛନ୍ତି।
ତାଙ୍କଠୁ ଆମେ ଇନ୍ସପାୟାର ହଉଛୁ କି ଆମେ ବି ଯେତେବେଳେ ତାଙ୍କ ଏଜ୍କୁ ଯିବୁ, ଆମେ ବି ସେମିତି କରିବୁ। ତ କଳାକାର ଜୀବନ କ'ଣ, ଆପଣମାନେ କେବେ ବି ଉପରୁ ଉପରୁ ବହୁତ ବହୁତ ସୁନ୍ଦର ଲାଗେ, ପର ଭିତରୁ ବହୁତ କଷ୍ଟ ଥାଏ। ବଟ୍ ସେ ଯୋଉ କ୍ୟାରେକ୍ଟର କରିଥିଲେ, ବହୁତ ସୁନ୍ଦର କ୍ୟାରେକ୍ଟର କରିଥିଲେ ଆଉ ଦର୍ଶକମାନେ ବହୁତ ଭଲ ପାଇବା ଦେଲେ। ଆମେ ଚେଷ୍ଟା କରୁଛୁ କି ଆମେ ଭଲ କରିବା ପାଇଁ। ସୋ ମୋର ଆଶା କି ସେମାନଙ୍କୁ ସେ ସିନେମାକୁ ଯେତିକି ଭଲ ପାଇବା ଦେଇଥିଲେ, ଏଇ ସିନେମାକୁ ସେତିକି ଭଲ ପାଇବା ଦେବେ, ତାଠୁ ବି ବେଶୀ ଭଲ ପାଇବା ଦେବେ। ଯେହେତୁ ସେତେବେଳେ ଏତେ ଭିଏଫଏକ୍ସ କାମ ହେଇପାରୁନଥିଲା, ଏତେ ଇଏ ହେଇପାରୁନଥିଲା, ତାଙ୍କ କ୍ୟାରେକ୍ଟର, ତାଙ୍କର ଆକ୍ଟିଂରେ ହିଁ ସେ ସମସ୍ତଙ୍କୁ ମୋହି ଦଉଥିଲେ। ମୋର ଆଶା କି ଏଇଟା ଟିକେ ଆଉ ଟିକେ ଭଲ ଭଲ ହେଇକି ଫିଲ୍ମ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
ଆପଣଙ୍କୁ ଲାଗୁନି ଯେ ଶ୍ରୀତମ ଦାସଙ୍କ ଏଭଳି ଅଘଟଣ ମୁଭିରେ ତ ତାପରେ ଏତେ ଜଲ୍ଦି ରିକଭର, କୋଉଠି ନା କୋଉଠି ଗୋଟେ ସ୍ପିରିଚୁଆଲ ପାୱାର ଆମେ କହିପାରିବା?
କହିପାରିବା, ନିଶ୍ଚୟ କହିପାରିବା। ହାତ ଭାଙ୍ଗିକି ତାପରେ 15 ଦିନରେ ଠିକ ହେଇଯିବା ଆଉ ତାପରେ ଆସିକି
ପୁଣି ହଁ, ସିଏ ବି ସୋସିଆଲ ସାଇଟରେ ଛାଡିଥିଲେ ଏତେ ବଡ ମାନେ ଯୋଉ ଫଟୋ।
ବହୁତ ବହୁତ ହଁ, କାହିଁକି ନା ଆମର ଏଥିରେ ସତ ଘୋଡ଼ା ୟୁଜ ହେଇଛି, ସତ ହାତୀ ୟୁଜ ହେଇଛି ଆଉ ସତରେ ଆମେମାନେ ସମସ୍ତେ ଘୋଡ଼ା ଚଲେଇଛୁ, ସତରେ ଆମେମାନେ ସବୁ ହାତୀରେ ବସିଛୁ। ଏଇଟା ସବୁ ଆକ୍ଚୁଆଲି ସତରେ ହେଇଛି। ତ ଏଇଟା ବହୁତ ବଡ଼ ଜିନିଷଟେ କି ସେ ଘୋଡ଼ାରୁ ପଡ଼ିକି ତାଙ୍କ ହାତ ଭାଙ୍ଗି ଯାଇଥିଲା। ମେଡିକାଲରେ ଡକ୍ଟର୍ସ ମାନେ ବି କହିଥିଲେ କି ଇଏ ସୁଟିଂ ଏବେ 2 ମାସ କରିପାରିବେନି। ଆମେ ଜାଣିନୁ କ'ଣ ହେଲା, 10 ଦିନ ପରେ ସେ ଆସିକି ଠିଆ ହେଇଛନ୍ତି, କହୁଛନ୍ତି ଚାଲ ଚାଲ କରିଦେବା କାମଟା, କାହିଁ ସେ ଇଏ କରିବା। ତ ସେଇଟା ଆଉ ସେଇଟା ମୁଁ କହିବା, ଆପଣ ବୁଝିଯାଆନ୍ତୁ ସେଇଟା କ'ଣ। ତ ସେଇଟା ମତେ କହିବା ପାଇଁ ମୁଁ ସେଇ ପାଇଁ କୁହେ, ଭଗବାନ ଅଲରେଡି ଆଶୀର୍ବାଦ ଦେଇସାରିଲେଣି, ଏ ସିନେମାଟି ହଉ, ଏ ସିନେମାଟି ଆପଣମାନଙ୍କ ପାଖେ ପହଞ୍ଚୁ। ଏବେ ଆପଣଙ୍କ ଉପରେ କଥା କି ଆପଣମାନେ ତାକୁ କେତେ ଭଲ ପାଇବା ଦେବେ ଆଉ କେତେ ଆଶୀର୍ବାଦ ଦେବେ।
ଆରମ୍ଭରୁ ଆଜ୍ଞାମାଳ ବି ଆସିଥିଲା, ଆମେ କହିପାରିବା ଯେ ଆଜ୍ଞାମାଳ ଭଳି ମାନେ ପୁରୀ ଶ୍ରୀମନ୍ଦିର ପାଖରେ ଆମେ ଦେଖିବାକୁ ପାଇଥିଲୁ ଯୋଉ ଭିଜୁଆଲ ସବୁ, ସେଠି ମହୁରତ କରାହେଇଥିଲା।
ହଁ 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 ମୁହୂର୍ତ୍ତ କରାଯାଇଥିଲା।
କେତେ
ସେଠି ଆଜାଙ୍କେ ସିନେମାରେ କେବେ ମୁହୂର୍ତ୍ତ ହେଇନି ଆଉ ସେଟା ମୋ ଜନ୍ମଦିନରେ ହିଁ କରାଯାଇଥିଲା। ଆଉ ବହୁତ ଖୁସି ଲାଗିଲା କି 24 ଅକ୍ଟୋବରରେ ସେଇଟା କରାହେଲା ମୁହୂର୍ତ୍ତଟା। ସେଇଠି ସମସ୍ତେ ଆସିଥିଲେ ଆଉ ଏମିତି କାହାକୁ ପରମିସନ ମିଳେନି। ଯେହେତୁ ଆମକୁ ପରମିସନ ମିଳିଥିଲା, ମତେ ଲାଗେ ସେଇ ନାଁ ପାଇଁ, ନବକଳେବର, ସେଇ ନାଁ ପାଇଁ ହିଁ ପରମିସନ ମିଳିଗଲା କି ଆଚ୍ଛା, ଆପଣ ଠାକୁରଙ୍କ ଉପରେ ସିନେମା କରୁଛନ୍ତି। ପୁରୀ ନନା, ଆମର ବଡ଼ ନନା ଯିଏ ଅଛନ୍ତି, ସିଏ ଆସିକି କ୍ଲାପ୍ ଇଏ କଲେ। ତ ଠାକୁରଙ୍କର ଆଶୀର୍ବାଦ ମିଳିଯାଇଛି। ଏବେ ଆମେ ଆଗଉଛୁ ଧୀରେ ଧୀରେ ଆଉ ଯାହା କରୁଛନ୍ତି ଠାକୁର କରୁଛନ୍ତି, ଯାହା କରୁଛନ୍ତି ଜଗା କରୁଛନ୍ତି। ସୁଟିଂ କରୁଛନ୍ତି, ବନ୍ଦ ବି କରିଦଉଛନ୍ତି, ଜଗା ବନ୍ଦ କରିଦଉଛନ୍ତି, ପୁଣି ଜଗା ସୁଟିଂ କରିଦଉଛନ୍ତି। ଏତେ ବଡ଼ ହାଦସା ହେଇଗଲା, ହାତ ଭାଙ୍ଗିଗଲା, ସେ ଲୋକଟି ଆସିକି ସୁଟିଂ କରିଦଉଛି। ଆଉ ତାଠୁ ବେଶୀ ବଡ଼ ଲୀଳା ଆଉ କଣ ଦେଖିବେ ଜଗା?
ଟେକ୍ନିସିଆନ ମାନଙ୍କ ମଧ୍ୟରେ କେମିତି କଣ ଉତ୍ସାହ ରହିଛି ଆମେ ଯଦି କହିପାରିବା?
ଟେକ୍ନିସିଆନ ମାନେ ଗୋଟେ ଗୋଟେ ସିନ୍ ଦେଖି କାନ୍ଦୁଛନ୍ତି। ଆମର ମେକଅପ୍ ଆର୍ଟିଷ୍ଟ ଯିଏ ଅଛନ୍ତି ଆମର, ଆଉ କଷ୍ଟ୍ୟୁମ୍ ମୁଁ ସବୁଠୁ ବଢ଼ିଆ କହିବି, ଲିଟୁ ଭାଇ ଆମର କଷ୍ଟ୍ୟୁମ୍ କରୁଛନ୍ତି, ମହେନ୍ଦ୍ର ବରାଲ। ଆପଣମାନେ କଷ୍ଟ୍ୟୁମ୍ ଏତେ ସୁନ୍ଦର ସବୁ କଷ୍ଟ୍ୟୁମ୍ ଗୁଡ଼ା କରିଛନ୍ତି, ମାନେ ସବୁ ଆପଣଙ୍କୁ ଯେମିତି ଲାଗିବ ସତରେ ଅରିଜିନାଲ ଶିବାନୀ ଯୋଉ ହେଇଛନ୍ତି ରାଣୀ ଗୌରୀ, ଗୌରୀ ରାଣୀ ସତରେ ଠିଆ ହେଇଛନ୍ତି କି, ରାମଚନ୍ଦ୍ର ଦେବ ସତରେ ଠିଆ ହେଇଛନ୍ତି କି, ମୁକୁନ୍ଦ ଦେବ ଶ୍ରୀତମ ଦାସ ହେଇଛନ୍ତି ସତରେ ଠିଆ ହେଇଛନ୍ତି କି, ଆପଣଙ୍କୁ ଲାଗିବ କି ଏତେ ବଢ଼ିଆ କଷ୍ଟ୍ୟୁମ୍ ଆଉ ଏତେ ବଢ଼ିଆ ମେକଅପ୍ ଦେଇଛନ୍ତି ଆମର ମନୁଦା। ସୋ ପୁରା ଟେକ୍ନିସିଆନ ଯେତିକି ଆମ ଲାଇଟ୍ ଡିପାର୍ଟମେଣ୍ଟ ହଉ, ମେକଅପ୍, ଆମର ସ୍ପଟ୍ ଡିପାର୍ଟମେଣ୍ଟ ବି ହଉ, ସମସ୍ତେ ସବୁ ସୁଟିଂରେ ଦେଖିଥିବେ ଆପଣମାନେ କି ସୁଟିଂ ଚାଲିଛି, ଟେକ୍ନିସିଆନ ବାହାରେ ବୁଲୁଛନ୍ତି, ଟେକ୍ନିସିଆନ ସ୍ପଟ୍ ବାହାରେ ବୁଲୁଛନ୍ତି, ଟେକ୍ନିସିଆନ ବାହାରେ ବୁଲୁଛନ୍ତି, କେହି ଦେଖୁନାହାନ୍ତି ସୁଟିଂ। ବଟ୍ ଏଇ ସିନେମାର ପ୍ରଥମ ଡେରୁ ମୁଁ ଦେଖିଛି କେହି ବି ସୁଟ୍ ଛାଡ଼ିକି ଯାଉନାହାନ୍ତି, ତାଙ୍କୁ ଏତେ ଭଲ ଲାଗୁଛି। ବଟ୍ କାହିଁକି ନା ସବୁ ବ୍ୟାକଗ୍ରାଉଣ୍ଡରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହୁଛନ୍ତି। ସୋ ସେଇଟା ଠାକୁରଙ୍କ ଲୀଳା ଆଉ ବୋଧେ ଆମ ଉପରେ ଆପଣମାନଙ୍କର ବି ଆଶୀର୍ବାଦ ଥିଲା କି ଏମିତିଆ କ୍ୟାରେକ୍ଟର ଆମମାନଙ୍କୁ ମିଳିଲା। ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରୁଛୁ, ବହୁତ ଚେଷ୍ଟା କରୁଛୁ। ମୋର ଆଶା କି ଆପଣମାନେ ନିଶ୍ଚୟ ଫିଲ୍ମକୁ ଭଲ ପାଇବେ।
ଶେଷରେ ଏତିକି କହିବି ଯେ କେତେ ମାନେ ଯୋଉ ସବୁ ଯୋଉ ମାନେ ହୋଲ ଟିମ୍ ଯୋଉ ଅଛନ୍ତି ନବକଳେବରର, ମାନେ ଯୋଉ ମେହନତ କରୁଛନ୍ତି, ତ ତାଙ୍କୁ ଆମେ ତାଙ୍କ କଷ୍ଟର ଫଳ ଆମେ କହିପାରିବା ତାଙ୍କୁ ମିଳିବ ବୋଲି?
ସେଇଟା ମୁଁ କେମିତି କହିପାରିବି? ସେଇଟା ତ ମୁଁ କହିପାରିବିନି। ଚେଷ୍ଟା କରୁଛୁ, କଷ୍ଟର ଫଳ ଠାକୁର ଦେବେ। ଶ୍ରୀକୃଷ୍ଣ କହିଛନ୍ତି କଷ୍ଟ କଲେ କୃଷ୍ଣ ମିଳେ। ତ ସେଇଥିପାଇଁ କୃଷ୍ଣ ମିଳିବେ କି ନାହିଁ ସେଇଟା ଆମ କଷ୍ଟରେ କଥା। ତ ଆମେ କଷ୍ଟ କରୁଛୁ। ଯେମିତି ଆମ ପ୍ରଡ୍ୟୁସର ଯଦି କହୁଛନ୍ତି କି ମୁଁ ଖର୍ଚ୍ଚ କରିଚାଲୁଛି, ମୋର ପଇସା ଦରକାର ନାହିଁ, ଖାଲି ଦର୍ଶକମାନେ ସିନେମା ଦେଖନ୍ତୁ, ତ ସେଥିରେ ଆମେ କ'ଣ ଆଶା କରିବା କି ସେଇଟା ସିନେମାକୁ କେତେ ଭଲ ପାଇବେ? ଆମେ କଷ୍ଟ କରୁଛୁ, ଦେଖିବା ଦର୍ଶକମାନେ କ'ଣ କହିବେ। ଫ୍ୟାନ୍ ତ ମୁଁ କେବେ କୁହେନି ସେମାନଙ୍କୁ, ଭାଇମାନେ ମୋର ୱେଲୱିଶର୍ସ ମାନେ ମୋ ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ବହୁତ ଖୁସି ଲାଗେ କି ଯେତିକି ଭଲ ପାଇବା। ଆଉ ମୋ କଷ୍ଟ ସମୟରେ ବି ସେମାନେ ଥିଲେ, ମୋର ଭଲ ସମୟରେ ବି ସେମାନେ ଥିଲେ। ମୋର ଯାହା ବି ମୋର ତା ପୂର୍ବରୁ ଯାହା ବି କଷ୍ଟ ସମୟ ଯେତେବେଳେ ଥିଲେ, ସେମାନେ ସେତେବେଳେ ବି ସପୋର୍ଟ କରୁଥିଲେ। ଏବେ ବି ଭଲ ସମୟରେ ସେମାନେ ବି ମୋତେ ସପୋର୍ଟ କରୁଛନ୍ତି। ତାଙ୍କୁ ତ ମୁଁ କେବେ ଛାଡ଼ି ପାରିବିନି କି କେବେ ତାଙ୍କ ବିନା ମୁଁ ରହିପାରିବିନି। ସୋ ମୋର ସେତିକି ଆଶା କି ସେତିକି ଆଶୀର୍ବାଦ ସବୁବେଳେ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ମୋତେ ସବୁବେଳେ କମେଣ୍ଟରେ ଆସେ କି ସିକ୍ସ ପ୍ୟାକ୍ସ ଭାଇ ଫଟୋ ଛାଡ଼ନ୍ତୁ, ସିକ୍ସ ପ୍ୟାକ୍ସ ଭାଇ ଫଟୋ ଛାଡ଼ନ୍ତୁ।
ଏତେ ସହଜ ନୁହଁ ସିକ୍ସ୍ ପ୍ୟାକ୍ସ ପାଇଁ। ବର୍ଷକୁ ଗୋଟେ ପିକ୍ଚର, ଯଦି ଗୋଟେ ଫିଲ୍ମ ଆସେ, ଆମେ ତାହା ପାଇଁ କଷ୍ଟ କରିକି ସିକ୍ସ୍ ପ୍ୟାକ୍ସ କରୁ। ସିକ୍ସ ପ୍ୟାକ୍ସଟା ଏମିତି ରୁହେନି। ଏଇଟା ସମସ୍ତଙ୍କୁ ଆପ୍ଲିକେବଲ୍ ହେଉଛି, କାହିଁକି ନା ବାବା ଭାଇ ଫ୍ୟାନ୍କୁ ବି ସେଇଟା କୁହାହେଉଛି, ଅନୁଭବ ଭାଇ ଫ୍ୟାନ୍କୁ ବି ସେଇଟା କୁହାହେଉଛି, ଅରିନ୍ଦମ ଭାଇ ଫ୍ୟାନ୍ ମାନଙ୍କୁ ବି ସେଇଟା କୁହାହେଉଛି। ମୁଁ ଏବେ ଗୋଟେ କାଲି କି ପରଦିନ ଗୋଟେ ଫଟୋ ଦେଖିଲି, ଚାରି ଜଣଙ୍କ ଫଟୋ ଲଗା ହେଇଛି, ସବୁ ପ୍ୟାକ୍ସ ଦେଖିକି ଠିଆ କରିଛନ୍ତି। ବଟ୍ ସେମାନେ ଗୋଟେ ଗୋଟେ ଫିଲ୍ମରେ କରନ୍ତି ଆଉ ସେମାନେ ଗୋଟେ ଗୋଟେ ଫିଲ୍ମରେ କରିବା ପାଇଁ ଚେଷ୍ଟା କରନ୍ତି। ସବୁବେଳେ ରହି ହୁଏନି। ଆଉ ଗୋଟେ ଜିନିଷ କହିଦଉଛି, ଯେଉଁମାନେ ବି ପ୍ୟାକ୍ସ କରନ୍ତି, ଯେଉଁମାନେ ବି ଆପ୍ସ କରନ୍ତି, ତାଙ୍କଠୁ ଦୁର୍ବଳ ମଣିଷ କେହି ନାହାନ୍ତି। ସବୁଠୁ ଦୁର୍ବଳ ମଣିଷ ସିଏ। ତାଙ୍କ ଭିତରେ ତାକତ ନଥାଏ, ତାଙ୍କ ଭିତରେ ଏନର୍ଜି ନଥାଏ, କାହିଁକି ନା ସେ ବିନା ପାଣି, ବିନା ସଲ୍ଟ, ବିନା ସୁଗର, ବିନା ରୁଟି ଭାତରେ ରୁହନ୍ତି। ତ ସେଇଟା ତ ବର୍ଷ ସାରା ରହିହବନି। ଆପଣମାନେ ଚାହୁଁଛନ୍ତି କି ଆମେମାନେ ଏମିତି ରହୁ? ମୁଁ ଚାହୁଁଛି ଆପଣମାନେ କେବେ ଚାହିଁବେନି। ସୋ ନିଶ୍ଚୟ ଆପଣମାନଙ୍କୁ ଯେବେ ବି ନେକ୍ସଟ ଫିଲ୍ମ ପୁଣି ଆସିବ, ଆପଣମାନଙ୍କୁ ସିକ୍ସ୍ ପ୍ୟାକ୍ସ ଦେଖିବାକୁ ମିଳିବ। Thank you.